ଏବେ ଓଡ଼ିଶାରେ ବିଜେପି ସରକାର କିଛି ନୂଆ ଭଲଭୋ ବସ୍ ଚଲାଉଛନ୍ତି ବାହାର ରାଜ୍ୟକୁ, କିନ୍ତୁ ସେ ବସ୍ର ରଙ୍ଗ ଗେରୁଆ କରାଯାଇନି, ବସ୍ର ରଙ୍ଗ ଧଳା ହେଇଛି। ଆଉ ସେ ବସ୍ରେ OSRTCର ଲୋଗୋ ମଧ୍ୟ ଲାଗିଛି। କିନ୍ତୁ କିଛି ତାମିଲ ଗୋଷ୍ଠୀ ବାଲା କହିବା କଥା କି ଯେଉଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଚଲାଯାଉଥିଲା, ତାର ରଙ୍ଗ ବଦଳେଇ ଦିଆଯାଇଛି। ପ୍ରଥମେ ତ ଯିଏ ପୁରା ଓଡ଼ିଶାଟାକୁ ପାଣ୍ଡୁ ରଙ୍ଗରେ, 5T ରଙ୍ଗରେ ପୁରା ସବୁଜ କରିଦେଇଥିଲେ, ସେମାନେ ଆସିକି ରଙ୍ଗ ଉପରେ ଜ୍ଞାନ ଦେବାଟା ମୋତେ କାହିଁ ଠିକ୍ ଲାଗୁନି। ଏମାନେ କହିବା କଥା, ବିଜେପି ସରକାର ଯେଉଁ ସୁଦର୍ଶନ ଚକ୍ର କରାଯାଇଥିଲା, ତାକୁ ହଟେଇ ଦେଇକି ଓଡ଼ିଆ ଅସ୍ମିତାକୁ, ମହାପ୍ରଭୁ ଜଗନ୍ନାଥଙ୍କୁ କାଲି ଅପମାନ କରାଗଲା। କିନ୍ତୁ ଓଡ଼ିଶାବାସୀ ଠିକ୍ ଜାଣିଛନ୍ତି, ଏମାନେ ସୁଦର୍ଶନ ଚକ୍ର କଥା କହିକି ବସ୍ ମାଧ୍ୟମରେ ଦଳୀୟ ରଙ୍ଗ ଆଉ ଶଙ୍ଖ ଚିହ୍ନକୁ ହିଁ ପ୍ରମୋଟ କରୁଥିଲେ। କାରଣ ଏମାନେ କେବଳ ବସ୍ର ରଙ୍ଗ ମାନୁନଥିଲେ, ସ୍କୁଲ ପିଲାଙ୍କ ଡ୍ରେସଠୁ ଆରମ୍ଭ କରିକି, ସମସ୍ତ ସରକାରୀ ଅଫିସଠୁ ଆରମ୍ଭ କରିକି, ଏମିତିକି ଗାଁରେ ଟ୍ୟୁବୱେଲରୁ ପାଣି ବାହାରୁ ନଥିବା ନଳକୂପରେ ମଧ୍ୟ ଏମାନେ ରଙ୍ଗ ମାରି ଦେଇଥିଲେ। ଆଉ ଏ ଯେଉଁ ସୁଦର୍ଶନ ଚକ୍ର କଥା କହୁଛନ୍ତି, ସୁଦର୍ଶନ ଚକ୍ର ତ ଏମାନଙ୍କ ପାଇଁ କେବଳ ବାହାନା। ଆଉ ଗୋଟେ କଥା ମୋ ମନକୁ ଆସୁଛି, କ'ଣ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଏ ବସ୍ରେ ଲାଗିବା ପାଇଁ ଉପଯୁକ୍ତ, ନା ତାମିଲ ଗୋଷ୍ଠୀ ନିଜର ଦଳୀୟ ରଙ୍ଗ ଆଉ ନିଜ ଶଙ୍ଖ ଚିହ୍ନକୁ ପ୍ରମୋଟ କରିବା ପାଇଁ ସୁଦର୍ଶନ ଚକ୍ରକୁ ବ୍ୟବହାର କରିଥିଲେ?